ଛୁଆ, ତ ପ୍ରକଳ୍ପର ନାଁ କ'ଣ?
ପ୍ରକଳ୍ପର ନାଁ ହେଉଛି Accident Preventor cum Energy Producer। ମାନେ ବିଶ୍ୱରେ ଦିନକୁ ଦିନ ମାନେ ବିଦ୍ୟୁତର ଚାହିଦା ବଢ଼ିବାରେ ଲାଗିଛି।
କାମ କ'ଣ?
ସେଥିପାଇଁ ଆମ ଦେଶରେ ବହୁତ କିଛି ପ୍ରୋବ୍ଲେମ୍ ଦେଖାଯାଉଛି। ଯେମିତି ବିଦ୍ୟୁତର ଚାହିଦା, ମାନେ ଆମ ଦେଶ ଅନ୍ୟ ଦେଶଠୁ ବିଦ୍ୟୁତ କ୍ରୟ କରୁଛି। ତେଣୁ ଆମ ଦେଶର ଅର୍ଥନୀତିରେ ବହୁତ ପ୍ରଭାବ ପଡ଼ୁଛି। ତେଣୁ ଯଦି ଆମର ଯେମିତି ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଅଛି ବନ୍ଦେ ଭାରତ, ସେ 200ରୁ 300 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଯାଉଛି। ଯଦି ତା'ର ଟ୍ରାକ୍ର କଡ଼ରେ ଆମେ କିଛି ଏମିତି ବିଦ୍ୟୁତ ଟରବାଇନ୍ ଲଗାଇବା, ତାହେଲେ ଟ୍ରେନ୍ ଏଠୁ ପହଞ୍ଚିବା ମାତ୍ରେ ଟରବାଇନ୍ ଗୁଡ଼ିକ ଘୁରିବ ଓ ବିଦ୍ୟୁତ ଉତ୍ପାଦନ ହେବ। ଓ ତାପରେ ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ରେଲୱେ ଟ୍ରାକ୍ ଆକ୍ସିଡେଣ୍ଟ। ମାନେ ଯେପରି ମାନେ ଟ୍ରେନ୍କୁ ଗାଈ ଗୋରୁମାନଙ୍କ ଦ୍ୱାରା ଧକ୍କା ହେଇ ଆକ୍ସିଡେଣ୍ଟ ହେଉଛି, ଏଠାରେ ଥିବା ସେନ୍ସର ଦ୍ୱାରା ଯଦି ଗାଈ ଗୋରୁମାନେ ଏଠାରେ ଥିବେ, ସେନ୍ସର ଆକ୍ଟିଭେଟ୍ ହେଇଯିବ ଓ ଟ୍ରେନ୍କୁ ଏହା ଖବର ପାଇଯିବ ଓ ଏଠି ଗୋଟେ ଆଲାରାମ ବାଜିଲା ପରେ ଗାଈ ଗୋରୁ ଗୁଡ଼ିକ ପଳେଇବେ।
ଏଇଟା ହେଉଛି ବୃତ୍ତାନ୍ତ ଲିଖିତ ସମକୋଣୀ।
ନାମ କହ ତପୁ।
ଅନ୍ୟ ପାଖକୁ ଯିବାକୁ ବି ଡରୁଛନ୍ତି ପାଦଚଲା ଲୋକମାନେ। ତେଣୁ ତାକୁ ଏଠି ରେଡ଼୍ ଲାଇଟ୍ ଜଳିଲେ ଏଠି ଅଟୋମେଟିକ୍ ଗୋଟେ ଫାଟକ ସୃଷ୍ଟି ହେବ। ମାନେ ଏଇଠି ଏର ଥିବ।
ତାର ୟୁଜ୍ କ'ଣ କହୁନ ଛୁଆ?
ପରିଚୟଟା କୁହ ଟିକେ।
ଏଇଟା ହେଉଛି ଆମର ଅବତଳ ଦର୍ପଣ। ଯେତେବେଳେ ସୂର୍ଯ୍ୟ ଆଲୋକ ଆମ ଅବତଳ ଦର୍ପଣରେ ପଡ଼ିବ, ଏହାର ଆଲୋକ ଗୁଡ଼ିକ ଫୋକସଟାରେ କେନ୍ଦ୍ରୀଭୂତ ହେବ। ଏଇ ଫୋକସରେ ଆମେ ଗୋଟେ କଢ଼େଇ ସଂଯୋଗ କରୁଛୁ। ଯେଉଁ ଆଲୋକ ଆମର ଫୋକସଟାରେ କେନ୍ଦ୍ରୀଭୂତ ହେବ ଏବଂ ସେଥିରେ ଥିବା କଢ଼େଇ ମଧ୍ୟ ଆମର ଉତ୍ତପ୍ତ ହେବ, ଯାହାଫଳରେ ଆମେ ସେଠି ରୋଷେଇ କାର୍ଯ୍ୟ
ଆଉ ଏଇଠି ଯିଏ ରୋଷେଇ କରିବ ଛିଡ଼ା ହେଇକି, ତା ମୁହଁକୁ ତ ଗରମ ଆସିବ, ସେ କେମିତି ରୋଷେଇ କରିବ?
ଆମର ଏଇଟା ହେଉଛି ଅବତଳ ଦର୍ପଣ। ସମସ୍ତ ଆଲୋକ ଏହାର ଫୋକସଟାରେ ହିଁ କେନ୍ଦ୍ରୀଭୂତ ହେବ ଏଇଠି।
ଆଉ ତମେ କେତେ ରୋଷେଇ କଲଣି ଏଇଠି?
କରିଛେ।
କରିଛ?
ଆଜ୍ଞା।
ମିରର ଲାଗିଛି ଆଉ ଭିତରେ କନଭେକ୍ସ ମିରର ଲାଗିଛି। ତ ଏଇଠୁ ଆମର ସୂର୍ଯ୍ୟକିରଣ ଆସିକି ପଡ଼ିବ, ତାପରେ ଏଇଠୁ ଯାଇକି କନଭେକ୍ସ ମିରର ଲାଗିବ। ତ ସେଇଠୁ ଆସିକି ପନିପରିବା ଉପରେ ପଡ଼ିପାରିବ।
4, 5, 6। ଆମେ ଯଦି ଏହି ସୂତ୍ର ପକେଇ ଯଦି ଆମେ କରିବା, ତେବେ ଆମକୁ ଏକ୍ଜାମରେ ଶୀଘ୍ର କରିବାକୁ ହେବ।
ଜାଣିପାରିବ ନା କେମିତି ରେକର୍ଡିଂ ହେଉଛି ପରା।
ସୂତ୍ର ମୁଖସ୍ଥ ନ କରି ବିଭିନ୍ନ ପ୍ରକାରର ଘନବସ୍ତୁର ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ ଆୟତନ କହିପାରିବା। ଏହା ଏକ
ପ୍ରାକୃତିକ ଉପାୟରେ ଫସଲ ଜମିରେ କୀଟମାନଙ୍କ
ଯେପରି ଆମର ହେଇଥିଲା ହରିୟାଣାରେ ଅଧିକ ଚାଷ ହେଉଛି। ହରିୟାଣା ଅଧିକ ଚାଷ ଯେ ଅମଳ ହେଇସାରିଲା ପରେ ନଡ଼ା ଗୁଡ଼ିକ ଜାଳିଯିବା ଫଳରେ ସେଠି ବାୟୁମଣ୍ଡଳ ଦୂଷିତ ହେଉଛି। ତାର ପ୍ରଭାବ ଦିଲ୍ଲୀ ଉପରେ ପଡ଼ୁଥିଲା, ଯାହାଫଳରେ ଦିଲ୍ଲୀରେ ବାୟୁ ପ୍ରଦୂଷିତ ହେଉଥିଲା। ଫସଲ ହେଉଛି ଧାନ ଚାଷ। ଧାନ ଚାଷ ସରିଲା ପରେ, ଧାନ ଅମଳ ସରିଲା ପରେ ନଡ଼ା ଗୁଡ଼ିକ କୃଷକମାନେ ଜାଳି ଦେଉଛନ୍ତି, ଯାହାଫଳରେ ବାୟୁ ପ୍ରଦୂଷଣ ହେଉଛି। ବାୟୁ ପ୍ରଦୂଷଣ ହେଉଛି, ଫଳରେ ମୃତ୍ତିକାର ବି କ୍ଷୟ ହେଉଛି।
ପ୍ଲାଷ୍ଟିକ ପୁରାଇ ତାକୁ 450 ଡିଗ୍ରୀ ସେଲସିୟସ କରି ସେଇ ପ୍ଲାଷ୍ଟିକର ବାଷ୍ପ ଗୁଡ଼ିକ ଆମେ
ହିନ୍ଦୀରେ କ'ଣ କହୁଛନ୍ତି ଭାଲୁ କଥା।
ଟଏଲେଟ୍ ତିଆରି ପାଇଁ ଓ କେତେ ସାର୍ବଜନୀନ ସ୍ଥାନମାନଙ୍କ ଟଏଲେଟ୍ ମଧ୍ୟ ତିଆରି କରୁଛନ୍ତି। ଓ ଆମେ ବିଶେଷତଃ ମାନେ ଦେଖିତେ ପାଇଥାଉ, ମାନେ ସାର୍ବଜନୀନ ଟଏଲେଟ୍ ମାନଙ୍କରେ ସାମ୍ନାରେ ବହୁତ ଲମ୍ବା
ମ୍ୟାଡ଼ାମକୁ ପୁରା ଏକଦମ ମେନ୍ ଟପିକ୍ ଜିଷ୍ଟଟା, ସିନପସିସଟା ପୁରା କହିଦିଅ ଡାଇରେକ୍ଟ, ମେନ୍ କଥାଟା କ'ଣ ପାଇଁ।
ଟୋଟାଲି ୟାର ମେନ୍।
ହେଲା ମାନେ ଅଳ୍ପ ସ୍ଥାନରେ ଅଧିକଟି ଟଏଲେଟ୍ ହୋଇପାରିବ। ଯଦି ମ୍ୟାମ୍ ଦେଖନ୍ତୁ।
ଦେଖିଆ।
ଆପଣଙ୍କର ଯଦି ମୁଣ୍ଡ